ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନಂ କୁର୍ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଧରାପୃଷ୍ଠରେ ଅବତରଣ କରିଛନ୍ତି ପ୍ରଭୁ ଶ୍ରୀ ଗଣେଶ। ଆଉ ଗଣେଶ ପୂଜା ଅବସରରେ ବର୍ତ୍ତମାନ ଆମେ ଆସିକି ଅଛୁ କଟକର ନୂଆପଡ଼ାଠାରେ, ଯେଉଁଠାରେ ଅନେକ ପ୍ରକାରର ଗଣେଶ ପୂଜାକୁ ନେଇ ଉତ୍ସାହ ଦେଖିବାକୁ ମିଳେ। ଏଠାର ବାସିନ୍ଦା ହୁଅନ୍ତୁ କିମ୍ବା ବିଭିନ୍ନ କ୍ଲବର ମେମ୍ବରମାନେ ବିଭିନ୍ନ ପ୍ରକାର ଆୟୋଜନ କରିଥାନ୍ତି, ଯେମିତିକି ଖୁବ୍ ବଡ଼ ବଡ଼ ତୋରଣ ଆଉ ବିଭିନ୍ନ ଡିଜାଇନର ତୋରଣ ସହିତ ପ୍ରଭୁ ଶ୍ରୀ ଗଣେଶଙ୍କର ସୁନ୍ଦର ସୁନ୍ଦର ମୂର୍ତ୍ତି ଦେଖିବାକୁ ମିଳେ। ତ ଚାଲନ୍ତୁ ଯିବା ଆଉ ଦେଖିବା ଗଣେଶ ପୂଜା ଅବସରରେ କେମିତି ଚାଲିଛି ଏଠାରେ ଗଣେଶ ପୂଜା ପାଳନ।
पालनहार तू, मोदक प्रिय तू, मंगलदाता, भक्तांची कामना पुरविता। महाद्वार या नगरीचा तू, महाद्वार या नगरीचा तू, दैवत अमुचा विनायका तू, दैवत अमुचा विनायका।
ନା, 2 ବର୍ଷ କରୋନା ପାଇଁ ଆମର ବନ୍ଦ ଥିଲା, କିନ୍ତୁ 2 ବର୍ଷ ପରେ ହେଇଛି। ଆମ ଭିତରେ ବହୁତ ଉତ୍ସାହ ଅଛି, ବହୁତ ଖୁସି ଲାଗୁଛି। ନା, ମାନେ 2019 ଅପେକ୍ଷା 2022ରେ ବହୁତ ଭଲ ଉତ୍ସାହ ଅଛି। ବହୁତ ଲୋକ ଆସିଥିଲେ କାଲି। ଆଗକୁ ବି ଆହୁରି 4 ଦିନ ଭିଡ଼ ରହିବ ବୋଲି ଆମେମାନେ ଆଶା କରୁଛୁ। ନା, ସ୍ପେଶାଲ ପ୍ରୋଗ୍ରାମ ଆମର 7 ତାରିଖ ଦିନ ଅସୀମା ପଣ୍ଡା ଆସିବେ। ତା ସହିତ ଏଠି ବିଭିନ୍ନ ଭେରାଇଟିର ତୋରଣ ହେଉଛି। କେଦାରନାଥ ହେଇଛି, ରାଷ୍ଟ୍ରପତି ଭବନ ହେଇଛି, ରୟାଲ ଜର୍ମାନ ପ୍ୟାଲେସ୍ ହେଇଛି, ଏମିତି ବିଭିନ୍ନ ପ୍ରକାର ତୋରଣ ହେଇଛି। ଆଉ ଆମେ ମାନେ ଆଜିକି 15 ବର୍ଷ ହେଲାଣି ପୂଜା କରୁଛୁ। ସମସ୍ତଙ୍କ ମନରେ ଆଶା ଅଛି। ଆଉ ଆମେ ଯେଉଁମାନେ ବି ଏଠି ପୂଜା କରୁଛୁ, ସମସ୍ତେ ଭଲ ଜାଗାରେ ଅଛନ୍ତି।
ଏଥର ତ 2 ବର୍ଷ ପରେ ଯାହା ଯେହେତୁ ହେଇଛି, ଆମର ଗୋଟେ ଜାକଜମକ କରି ଆରମ୍ଭ ସହିତ କରୁଛୁ ଆମେ। ତ ଏଥର ଗେଟ୍ କାମ ବି ଆମର ଆଡ଼୍ ହେଇଛି ନୂଆ। ବାକି ଇଣ୍ଟେରିୟର ତ ଦେଖିପାରୁଥିବେ ଆପଣ, ନୂଆ କରି ଆମେ କରିଛୁ, ନୂଆ ଡିଜାଇନ୍ ଗୋଟେ ଆଡ଼ପ୍ଟ କରିଛୁ, ମାନେ ଅର୍ଗାନିକ୍ ୱେରେ କରିଛୁ ଜିନିଷଟା। ଆଉ ଲୋକମାନଙ୍କ ପାଇଁ ଭୋଗ ବ୍ୟବସ୍ଥା ବି ହେଇଛି। ଆଉ 2 ଦିନ ଖଣ୍ଡେ ମାନେ ପ୍ରସାଦ ସେବନ ପାଇଁ ବି ଆୟୋଜନ କରାଯାଇଛି। ଆଉ ବିସର୍ଜନ ପ୍ରୋଗ୍ରାମ ଆମର ଏଇ 10 ଦିନ ପର୍ଯ୍ୟନ୍ତ ରଖାହେଇଛି। 11 ତାରିଖ ଦିନ ଆମର ବିସର୍ଜନ ହେଉଛି।
ସ୍ପେଶାଲ ପ୍ରୋଗ୍ରାମ ହେଉଛି ଆମର ଅଲିଉଡ଼ରୁ ଆସୁଛନ୍ତି ଦୀପ୍ତିରେଖା ପାଢ଼ୀ, ସ୍ୱୟଂ ପାଢ଼ୀ, ଏମାନେ ଆସିବେ, ଷ୍ଟେଜ୍ ପ୍ରୋଗ୍ରାମ କରିବେ। ଆମର ଶ୍ରୀକାକୁଲମ ଷ୍ଟେଜ୍ ପ୍ରୋଗ୍ରାମ ହେବ। ତାପରେ ଆମର ପପୁ ପମ୍ପମ୍ ଆସିବେ। ଲୋକମାନେ ଆସୁଛନ୍ତି, ଆରାମସେ ଦର୍ଶନ କରୁଛନ୍ତି, ଶାନ୍ତିରେ ବୁଲୁଛନ୍ତି। ତାପରେ ପ୍ରଶାସନ ନିୟମ ସମସ୍ତେ ମାନୁଛନ୍ତି। ଆମର DCP, ଆମର IIC, ଆମର ଟ୍ରାଫିକ୍ ଇନଚାର୍ଜ, ସମସ୍ତଙ୍କର ସହାନୁଭୂତି ଅଛି। ସବୁବେଳେ ଭଲ ଭଲ ହେଇପାରୁଛି।
ଆମେ ଆଜିକି 18 ବର୍ଷ ହେଇଗଲାଣି ପୂଜା କରିକି ଆସୁଛୁ। ତ ଏଇ ବର୍ଷ ଆମର ପ୍ରଶାସନ ଅଣ୍ଡରରେ ଯେଉଁଟା କହିଥିଲେ କି ଆମର ମୂର୍ତ୍ତି ଯେଉଁ ଚେଞ୍ଜ ହେଲା, ପ୍ରଶାସନ ଯେଉଁ ଅନୁସାରେ ଆମକୁ କହିଥିଲେ, ସେଇ ଅନୁସାରେ ମୂର୍ତ୍ତିକି ଚେଞ୍ଜ କରିକି ଏ ବର୍ଷ ଆମେ ପୂଜା କରୁଛୁ। ବ୍ୟବସ୍ଥା ହେଉଛି ଆମର ପ୍ରଥମ ଥର ହେଉଛି ଆମର ଯେଉଁ ପ୍ଲାଏ ଗେଟ୍ ହେଇଛି। ପ୍ଲାଏ ଗେଟ୍ ଏପଟ ଏରିଆରେ କେଉଁଠି ବି ପାଇବେନି, ଆମର ହେଇଛି। ତ ଆମର ଅଶୋକ ବାବୁ ଜଣେ ଅଛନ୍ତି, ଅଶୋକ ଭାଇ, ଯେଉଁମାନେ ଡେକୋରେଟର, ସେ ନେଇଛନ୍ତି ପ୍ଲାଏ ଗେଟ୍ର କାମ କରିଛନ୍ତି। ଆଉ ବ୍ରହ୍ମପୁର ବାଜା ରଖିଛୁ ଆମେ ଭସାଣି ଯାତ୍ରା ପାଇଁ। 11 ତାରିଖ ବ୍ରହ୍ମପୁରର ବାଜା ଆସିଛି।
अच्छा लग रहा है, फर्स्ट टाइम एक्सपीरियंस है, अच्छा है। अभी तो फिलहाल ये कटक का जितना है, कपिलास जितना भी यहाँ पे आसपास, भुवनेश्वर।
ଦେଖିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲୁ। ଦେଖିବା ପାଇଁ 2 ବର୍ଷ ପରେ ଆସୁଛି, ଦେଖିବା ପାଇଁ ବହୁତ ଖୁସି ଲାଗୁଛି। ଆଉ ବହୁତ ଦେଖିକି ବହୁତ ଖୁସି ଲାଗୁଛି। ଭଲ ଭଲ ଗେଟ୍ ବି ଏଇଠି ହେଇଛି ଆଉ ମେଳା ଭଳିଆ ଏଇଠି ହେଇଛି। ଭଲ ସବୁ ପ୍ରକାର ସିଷ୍ଟମ୍, ବଢ଼ିଆ ଲାଗୁଛି ଦେଖିବା ପାଇଁ।
हे गजानन, हे गजानन, हे गजानन, हे गजानन। हे गजानन विनायका, हे गजानन विनायका, हे गजानन विनायका, हे गजानन। हे सुख करता तू दुःख हर्ता बाप्पा विनायका, हे गजवंदन पार्वती नंदन बाप्पा विनायका, सर्वजनाचे प्रिय दैवत बाप्पा विनायका, महाद्वार या नगरीचा तू राजा विनायका, राजा विनायका, तू राजा विनायका।
ତେବେ ଆପଣମାନେ ଦେଖୁଥିଲେ, ଆମେ କଟକର ନୂଆପଡ଼ା ଆସିଥିଲୁ। ନୂଆପଡ଼ାରେ କିଭଳି ଗଣେଶ ପୂଜା ପାଳନ କରାଯାଉଛି ଦେଖିଲୁ। ଆପଣମାନେ ଦେଖିଲେ କେମିତି କେତେ ସୁନ୍ଦର ସେ କେତେ ଉତ୍ସାହର ସହିତ ଏଠାର ବାସିନ୍ଦା, ଏଠାର କ୍ଲବ ମେମ୍ବରମାନେ ଗଣେଶ ପୂଜା ସେଲିବ୍ରେଟ୍ କରୁଛନ୍ତି। ତେବେ ଯେମିତିକି ଆପଣମାନେ ବର୍ତ୍ତମାନ ବି ଦେଖୁଛନ୍ତି, ମୁଁ ଅଛି ଗୋଟେ ଏମିତି ଜାଗାରେ ଯେଉଁଠି ରାଇଜିନ୍ ହିଲ୍ ରାଷ୍ଟ୍ରପତି ଭବନ ସଦୃଶ୍ୟ ଗୋଟେ ତୋରଣ ହେଇଛି। ଅତି ସୁନ୍ଦର ସୁଉଚ୍ଚ ତୋରଣ ସହିତ ଠାକୁରଙ୍କର ମୂର୍ତ୍ତି ମଧ୍ୟ ହେଇଛି ଖୁବ୍ ସୁନ୍ଦର। ତା ଛଡ଼ା ଏଠାରେ ସେଲ୍ଫି ପଏଣ୍ଟର ବି ବ୍ୟବସ୍ଥା କରାଯାଇଛି। ଖାଲି ସେତିକି ନୁହଁ, ମୀନା ବଜାର ସହିତ ମେଲୋଡ଼ି ମଧ୍ୟ ଜମୁଛି। ତେବେ କଟକରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ଐଶ୍ୱର୍ଯ୍ୟାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
हे।